ନିର୍ବାଚନ ଯେତିକି ପାଖଉଛି, ରାଜ୍ୟ ରାଜନୈତିକ ପାଣିପାଗ ସେତିକି ଗୋଳମାଳିଆ ହେଉଛି। ବିଜେପି ତାର କାୟା ମେଲାଉଛି ଆଉ ବିଜେଡିର ଦୋଷ ଦୁର୍ବଳତା ପଦାକୁ ଆସୁଛି। ବିଜେଡି ସ୍ଥିତି ସେତେଟା ଦୁର୍ବଳ ହୋଇନାହିଁ। ଆଜି ବି ନବୀନଙ୍କ ଜାକେଟ ଅନେକଙ୍କ ପାଇଁ ସୁରକ୍ଷା କବଚ ହୋଇ ରହିଛି। ତଥାପି ବିଜେଡି ଭିତରେ କାଳେ ଡର ବଢ଼ାଇଲାଣି। ବିଶେଷ କରି ଦକ୍ଷିଣ ଓଡ଼ିଶା ବା ଗଞ୍ଜାମ ଜିଲ୍ଲାରେ ବିଜେଡିର ଡର ଜଳଜଳ ହୋଇ ଦିଶିଲାଣି। ଗତକାଲି ଗୋପାଳପୁର ଆମ୍ବପୁଆରେ ବିଜେପି ସମାବେଶ ଓ ସେଠାରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ହୁଙ୍କାରରେ ବିଜେଡି ଛାନିଆ ହୋଇପଡ଼ିଛି। ସେହି ହୁଙ୍କାରରେ ବିଳିବିଳେଇ ପକାଇଛନ୍ତି ବିଜେଡିର ବ୍ରହ୍ମପୁର ଏମ୍ପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ଯାହାକୁ ନେଇ ଚାଲିଛି ସବୁଠି ଚର୍ଚ୍ଚା। ଶୁଣନ୍ତୁ ଭୃଗୁ କ'ଣ କହୁଛନ୍ତି।
ଶ୍ରୀଯୁକ୍ତ ଜଗତ ପ୍ରସାଦ ନଡ୍ଡା, ଜଗତ ପ୍ରକାଶ ନଡ୍ଡା ବ୍ରହ୍ମପୁର ଆସିଥିଲେ ଏବଂ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ମୋତେ, ପାର୍ଟି ୱିଥ୍ ଅ ଡିଫରେନ୍ସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ସିଏ ଡାଏସ୍, ଯେଉଁ ମଞ୍ଚ ସେୟାର କଲେ ଜଣେ କ୍ରିମିନାଲଙ୍କ ସହିତ, ଯାହା ନାଁରେ ରାଶି ରାଶି କେସ୍ ଅଛି, ଯିଏ ସାଧାରଣ ଲୋକଙ୍କର, ଯୁବକମାନଙ୍କର ପାଇଁ ଚାକିରି କରିଦେବେ ବୋଲି ପଇସା ନେଇଯାଇଥିଲେ ନିର୍ଦ୍ଦିଷ୍ଟ ଏକ ଘରୋଇ କମ୍ପାନୀରେ, ଯିଏ କୋଭିଡ଼ ସମୟରେ ଯାହା ଯାହା କରିଛନ୍ତି ଆମେ ସମସ୍ତେ ଜାଣିଛେ। ଏ ସମସ୍ତ କଥା, ଯାହା ନାଁରେ ଆକ୍ଷେପ ଅଛି, ଯାହା ନାଁରେ ମକଦ୍ଦମା ଚାଲିଛି, ଯିଏ ଜେଲକୁ ଯାଇଛି, ଯିଏ ବେଲରେ ଆସିଛି ଏବଂ ଯାହାର ଜେଲ ଯିବା ଥୟ, ଆଜି ସବୁ ସୀମା ଟପିଗଲା ଯେତେବେଳେ ଭିନ୍ନ ସ୍ୱାଦର ଦଳ ପାର୍ଟି ୱିଥ୍ ଡିଫରେନ୍ସର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ମାନନୀୟ ଜେପି ନଡ୍ଡାକୁ ତାଙ୍କ ସହିତ ଷ୍ଟେଜ୍ ମଧ୍ୟ ସେୟାର କଲେ। ତାଙ୍କୁ ଦଳ ପ୍ରାର୍ଥୀ ବି କରିଦେଲା, ଲୋକସଭାର ଗ୍ରହଣ କରିଲା, ଦଳରେ ପ୍ରାର୍ଥୀ ବି କରିଲା ଏବଂ ଆଜି ସବୁ ସୀମା ଟପିଗଲା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ବସେଇ ବି ଦେଲା।
ଭୃଗୁଙ୍କ କଥାରୁ ଏହା ସ୍ପଷ୍ଟ ଯେ ବିଜେପିର ଆମ୍ବପୁଆ ସଭାରେ ନବୀନଙ୍କୁ ନଡ୍ଡା କରିଥିବା ଆଟାକ୍ ଦଳକୁ ଜୋରସୋର ଲାଗିଛି। ବିଜେଡି ସରକାରର ଅସଲ କଥା ପଦାରେ ପକାଇ ଦେଇଛନ୍ତି ନଡ୍ଡା। ବିଶେଷ କରି ବିଜେଡିର ଏବେ ତ୍ରାଣକର୍ତ୍ତା ଓ ଯାହାଙ୍କ ଦୟାରେ ଭୃଗୁ ଅନ୍ୟମାନେ ଟିକେଟ୍ ପାଇଥିବା ଚର୍ଚ୍ଚା ହେଉଛି, ନଡ୍ଡାଙ୍କ ଆକ୍ଷେପ ସେହି ଅଣଓଡ଼ିଆ ନେତା ଭିକେ ପାଣ୍ଡିଆନଙ୍କ ଆଡ଼କୁ ଥିବାରୁ ସମସ୍ତେ କିଲବିଲ ହୋଇପଡ଼ିଛନ୍ତି। ସେଥିପାଇଁ କାଳେ ଏ ଆଟାକ୍। ତେବେ ଏହାର ଜବାବ ଦେଇଛି ବିଜେପି। ବିଜେପି ପକ୍ଷରୁ କୁହାଯାଇଛି ଯେ ଭୃଗୁ ଏତେ ପ୍ରତିକ୍ରିୟାଶୀଳ କାହିଁକି? ନଡ୍ଡା ଯେଉଁ ତଥ୍ୟ ଦେଇଛନ୍ତି ସେଥିରେ ତ୍ରୁଟି କେଉଁଠି ରହିଛି? ଭୃଗୁ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ବର୍ଷିଛନ୍ତି। ସେ ଦୋଷ ଲଦିବା ପୂର୍ବରୁ ନିଜ ଦଳକୁ ଟିକେ ଦେଖିବା ଦରକାର। ବିଜେଡିର ଅଧିକାଂଶ ନେତା ଦାଗୀ, ଅନେକ ଜେଲ୍ ଯିବାକୁ ବସିଛନ୍ତି, ସେମାନଙ୍କୁ ରୋକି ଦିଆଯାଇଛି। ଥରେ ଆଖି ବୁଲାଇ ଦେଲେ ଗଣ୍ଡା ଗଣ୍ଡା ଅପରାଧରେ ସାମିଲ ନେତାମାନେ ବିଜେଡିରେ ରହିଛନ୍ତି, ଯାହାଙ୍କ ସହ ତାଙ୍କ ଦଳ ମୁଖିଆ ଷ୍ଟେଜ୍ ସେୟାର କରୁଛନ୍ତି। ଏପରି ସ୍ଥିତିକୁ ଆଗ ଦେଖନ୍ତୁ, ନିଜ ଦଳର କାର୍ଯ୍ୟକୁ ସମୀକ୍ଷା କରନ୍ତୁ। ଭୃଗୁ ନୀତି ଶିକ୍ଷା ଦେବା ପୂର୍ବରୁ ଆଗ ପାଠ ପଢ଼ନ୍ତୁ ବୋଲି କହିଛି ବିଜେପି।
ମୁଁ ତ ପ୍ରଥମ କଥା କହିବି ଯେ ଆଦରଣୀୟ ଭୃଗୁ ଭାଇ ସେଇ ଷ୍ଟାଚ୍ୟୁର ଲୋକ ନୁହନ୍ତି ଜେପି ନଡ୍ଡାଙ୍କ କଥାକୁ କାଉଣ୍ଟର କରିବା ପାଇଁ। ବିଜୁ ଜନତା ଦଳ ହେଉଛି a club of some scoundrels, ଯେଉଁଠି ସବୁ ପ୍ରକାର ଅସାମାଜିକ ତତ୍ତ୍ୱ ଭରି ରହିଛନ୍ତି। ସେମାନେ ବିଭିନ୍ନ ଲୋକ ବିଭିନ୍ନ କଥା କହନ୍ତି। ତେଣୁ ଦଳର ସ୍ୱାର୍ଥ ପାଇଁ, ସରକାରର ସ୍ୱାର୍ଥ ପାଇଁ, ତାଙ୍କର ବ୍ୟକ୍ତି ସ୍ୱାର୍ଥ ପାଇଁ, ତାଙ୍କର ବ୍ୟବସାୟର ସଂରକ୍ଷଣ ପାଇଁ ସେମାନେ ସବୁ ପ୍ରକାର ନିଷ୍ପତ୍ତି ନିଅନ୍ତି। ଆଉ ରହିଲା ପ୍ରଦୀପ ପାଣିଗ୍ରାହୀଙ୍କ କଥା। ପ୍ରଦୀପ ପାଣିଗ୍ରାହୀ ଏକଦା ନବୀନ ନିବାସର ଲାଡଲି ବୟ ଥିଲେ। ଯେତେବେଳେ ଚାହୁଁଥିଲେ ରାତି ଅଧରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟୁଥିଲେ, କଥା ହେଉଥିଲେ। ମୁଁ ଯେତିକି ତାଙ୍କୁ ଜାଣିଛି, ଆଲାଏନ୍ସ ଥିଲାବେଳେ ଏବଂ ଆଲାଏନ୍ସ ବାହାରେ ବହୁତ ମନ୍ତ୍ରୀମାନେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କର ପଛରେ ଗୋଡ଼ାନ୍ତି ଟିକେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ବଢ଼େଇବା ପାଇଁ। ସେ ଦଳ କୌଣସି କାରଣରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଲାଞ୍ଛନା ଦେଇଛି। ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଆଇନଗତ ବ୍ୟବସ୍ଥାକୁ ସାମ୍ନା କରୁଛନ୍ତି। ଭାରତୀୟ ଆଇନ ବ୍ୟବସ୍ଥାରେ ଯେପର୍ଯ୍ୟନ୍ତ ଜଣେ କୋର୍ଟ ଦ୍ୱାରା ଦଣ୍ଡିତ ହୋଇନାହିଁ, ତାକୁ ଦୋଷୀ କୁହାଯାଇପାରିବ ନାହିଁ। ତେଣୁ ଆଦରଣୀୟ ଜେପି ନଡ୍ଡା ଜଣେ କ୍ରିମିନାଲକୁ ପାଖରେ ବସେଇଲେ, ଇଏ କଥା ଭୃଗୁ ଭାଇଙ୍କ ଭଳିଆ ଜଣେ ବ୍ୟକ୍ତି ଯିଏ ଗୋଟେ ସ୍କୁଲ ଅଫ୍ ଥଟ୍ରୁ ଯାଇଛନ୍ତି, ସେ ନିର୍ବାଚନ ଲଢ଼ିବାକୁ ବିଜୁ ଜନତା ଦଳକୁ ଯାଇପାରିଥାନ୍ତେ, କିନ୍ତୁ ତାଙ୍କର ସ୍କୁଲ ଅଫ୍ ଥଟ୍ ହେଉଛି ଭାରତୀୟ ଜନତା ପାର୍ଟି।
ନଡ୍ଡାଙ୍କ ସଭାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିବା ଟଣାଓଟରା ଦକ୍ଷିଣ ଓଡ଼ିଶା ରାଜନୈତିକ ବଜାରରେ ବେଶ୍ ସରଗରମ ଚର୍ଚ୍ଚାର ଖୋରାକ ହୋଇଛି।
ଦେଖାଯାଉ ବିଜେପି ବିଜେଡିକୁ କେତେ ପର୍ଯ୍ୟନ୍ତ ଟାର୍ଗେଟ କରୁଛି ଓ ବିଜେଡି ତାହାର କି ପ୍ରକାର ଜବାବ ରଖୁଛି। ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।